ନମସ୍କାର, ସ୍ମାଇଲ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ନନ୍ଦନକାନନକୁ ଆସିଲା ଆହତ କଲରପତ୍ରିଆ ବାଘ। ନୟାଗଡ଼ ବନଖଣ୍ଡ ଅନ୍ତର୍ଗତ ବୁଗୁଡ଼ା ଜଙ୍ଗଲରୁ ଉଦ୍ଧାର ହୋଇଥିବା କଲରପତ୍ରିଆ ବାଘକୁ ଆଜି ରାତିରେ ନନ୍ଦନକାନନକୁ ଅଣାଯାଇଛି। ପାଖାପାଖି 2.5 ବର୍ଷର ଏହି କଲରପତ୍ରିଆ ବାଘର ଗୋଡ଼ରେ କୌଣସି କାରଣରୁ ଆଘାତ ଲାଗିଥିବା ଜଣାପଡ଼ିଛି। ତାକୁ ନନ୍ଦନକାନନ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା କରାଯିବ। ସୁସ୍ଥ ହେବା ପରେ ତାକୁ ପୁଣି ଜଙ୍ଗଲରେ ଛାଡ଼ି ଦିଆଯିବ କି ନା, ସେ ବିଷୟରେ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ତ ଗତ 2 ଦିନ ପୂର୍ବେ ବାଘଟି ଜଙ୍ଗଲ ଭିତରେ ଗୋଟିଏ ବୁଦାମୂଳେ ପଡ଼ି ରହିଥିବା ବନ କର୍ମଚାରୀମାନେ ଦେଖିଥିଲେ ଏବଂ ସେ କେବଳ ଚିତ୍କାର କରୁଥିଲା, ଦୌଡ଼ି ପାରୁନଥିଲେ। ସେ ଅସୁସ୍ଥ ଥିବା ଜଣାପଡ଼ିଥିଲା। ତୁରନ୍ତ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଏହି ଖବର ଦିଆଯାଇଥିଲା। ତ ନନ୍ଦନକାନନର ଏକ 6 ଜଣିଆ ଟିମ୍ ବୁଗୁଡ଼ାରେ ପହଞ୍ଚି ପ୍ରଥମେ ତାକୁ ଟ୍ରାଙ୍କୁଲାଇଜ୍ କରିଥିଲେ। ଏହାପରେ ତାକୁ ଯନ୍ତାରେ ଭର୍ତ୍ତି କରି ନନ୍ଦନକାନନ ଅଣାଯାଇଥିଲା। ଏବେ ତାକୁ ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସର ପୃଥକୀକରଣ କକ୍ଷରେ ରଖାଯାଇଛି ଏବଂ ନନ୍ଦନକାନନରେ ଆସିଲା ଆହତ କଲରପତ୍ରିଆ ବାଘ।